ଡରୁଛ କାହିଁ?
ନାଇଁ।
ଏଇ ତୁମେ ତ ମୋର ମନର ମିତ।
ନାଇଁ ଭାଉଜ।
ଏଇ ମନ କରନି ମ, ମନ କରନି। ଏତେ ଅବୁଝା ହୁଅ କାହିଁ ମୁଁ ବୁଝିପାରୁଛି ନାହିଁ। ଏତେ ଅବୁଝା ହୁଅ କାହିଁ ମୁଁ ବୁଝିପାରୁଛି ନାହିଁ। ଧୀରେ ଧୀରେ କରି ସମ୍ଭାଳି ପାରୁନି ମୋ ଯବାନୀର ଭାର। ଦେହ ମୋର, ଦେହ ମୋର, ଦେହ ମୋର ସଲସଲ ସଲସଲ। ପାଖକୁ ଥରେ ଧରିନିଅ ହେ ରାଜକୁମାର, ପାଖକୁ ଥରେ ଧରିନିଅ ହେ ରାଜକୁମାର। ହେ ବୟସ ମୋହର 16-17, ଉଛୁଳି ପଡୁଛି ମହୁ। ସପନେ ଆସୁଛ, ଆସିକି କହୁଛ ନାଇଁ ଥରେ ମାନି ଯାଉ। ଏତେ ଅବୁଝା ହୁଅ କାହିଁ ମୁଁ ବୁଝିପାରୁଛି ନାହିଁ। ଏତେ ଅବୁଝା ହୁଅ କାହିଁ ମୁଁ ବୁଝିପାରୁଛି ନାହିଁ। ଧୀରେ ଧୀରେ କରି ସମ୍ଭାଳି ପାରୁନି ମୋ ଯବାନୀର ଭାର। ଦେହ ମୋର, ଦେହ ମୋର ସଲସଲ ସଲସଲ। ପାଖକୁ ଥରେ ଧରିନିଅ ହେ ରାଜକୁମାର, ପାଖକୁ ଥରେ ଧରିନିଅ ହେ ରାଜକୁମାର। ଆସ ମ। ଆରେ ବାବା, କି ବିଚିତ୍ର ମଣିଷ ତମେ! ମୁଁ ଏତେ ବୁଝାଉଛି, ଅନ୍ୟ ପୁଅ ହେଇଥିଲେ ଏହି ରୂପ ଯୌବନକୁ ଦେଖିକି ଜାବୁଡ଼ି ପଡ଼ିବ, ଆଉ ତମେ ଗୋଟିଏ ପୁଅ। କଣ ହେଲା?
ବିଚିତ୍ର।
ମୋ ମୁଖ ଭଲ ଦେଖାଯାଉନି ନା ମୋ ଦେହ ଭଲ ନୁହଁ? ଶୁଣ ଶୁଣ, ଆସ, ମୁଁ ସବୁ ସୁଖର ଆଲିଙ୍ଗନ ଦେବି ମ, ଆସ ମୋ ପାଖକୁ।
ନାଇଁ ଭାଉଜ, ଏହା ଉଚିତ ନୁହଁ। ଆରେ ମୋ ଭାଇ କଣ ଭାବିବେ, ତମେ ଟିକେ ଚିନ୍ତା କରିକି ଦେଖ।
ଆରେ ବାବା, ସେଇ କଥାର ବି ପାଏ ଅଛି ମୋ ପାଖରେ। ତମ ଭାଇକୁ ମୁଁ କିଛି ମଧ୍ୟ କହିବିନି। ତମେ ଥରେ ମତେ ଖୁସି କରିଦିଅ, ମୋ ଜୀବନ ସାରା ସେଇ କଥାକୁ ଲୁଚେଇକି ରଖିବି।
ନାଇଁ ଭାଉଜ, ଏହା ସମ୍ଭବ ନୁହଁ।
ଆସ, ଆସ ମ, ଆସ।
ନାଇଁ ଭାଉଜ। ଭାଇ।
ବିକାଶ, ହଠାତ୍ ତୁ ଏଠି, ଆଉ ଲିଲିମା ଗଲେ କୁଆଡ଼େ?
ଆପଣ?
ଆରେ
ଭାଇ।
ଆରେ ତୁ ଏମିତି ଆକୁଳ ବ୍ୟାକୁଳ ହଉଛୁ କାହିଁକି?
ନାଇଁ ଭାଇ, କିଛି ନାଇଁ ଭାଇ।
ଲିଲିମା, ଆରେ ତମେ ଏ ଛୋଟ ଛୁଆ ପରି କାନ୍ଦୁଛ କାହିଁକି? କଣ ହେଇଛି?
କଣ କହିବି, କଣ କହିବି ମୁଁ ତୁମକୁ ଆକାଶ?
ଆରେ କଣ ହେଇଛି?
ଭାଇ, ଭାଇ, ଭାଇ,
ଆକାଶ, ମୋ କଥା ଶୁଣ, ତାଙ୍କ କଥା ଶୁଣନି।
ଭାଇ।
ଆରେ ଦେଖ, ଆରେ ଯିଏ ବି, ଆରେ ଜଣେ କୁହ।
ଥରେ ଶୁଣ ମୋ କଥା। ଯେତେବେଳେ ମତେ ଛାଣିକି ଯାଇଥିଲ, ମୁଁ ଶୟନ
ହଁ।
ଭାଇ,
କକ୍ଷରେ ଶୟନ କରୁଥିଲି, ସେତେବେଳେ ତୁମ ଭାଇ ଆସି ମୋ ସହିତ ଜୋର ଜବରଦସ୍ତି କରିବା ଚେଷ୍ଟା କରିଥିଲେ।
ଭାଉଜ, ଆରେ ଆପଣ ମିଛ କଥା କାହିଁ କହୁଛନ୍ତି?
ବିକାଶ,
ଭାଇ,
ଲିଲିମା ଯାହା କହୁଛନ୍ତି ଏ କଥା କଣ ସତ?
ନାଇଁ ଭାଇ, ଭାଉଜ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଭାଇ, ସମ୍ପୂର୍ଣ୍ଣ ମିଥ୍ୟା।
ନୀଲିମା,
ଶୁଣ।
ତମେ ମିଛ କହୁଛ।
ଆକାଶ, ମୋ କଥାଟା ଶୁଣ। ଯେତେବେଳୁ ତମ ଘରକୁ ବୋହୂ ସାଜିକି ଆସିଛି, ତମେ ମତେ ଭଲ ଭାବରେ ଜାଣିଛ ଯେ ମୁଁ କେମିତିକା ଝିଅ ଆଉ ମୋ ଚରିତ୍ର କେମିତି।
ଏ ନାଇଁ ଭାଇ, ଭାଇ ଥରେ
ମୁଁ ତମକୁ ସେମିତି ମିଛ କହିପାରିବିନି। ତମ ଭାଇ ଭୁଲ ଆକାଶ।
ଆରେ, ମୁଁ ତମ କଥା ବିଶ୍ୱାସ କରିବି ନା?
ଭାଇ,
ହଉ ହଉ, ମୋ କଥା ଥରେ ଶୁଣ। ମୁଁ ମୋ ଶଙ୍ଖା ସିନ୍ଦୁର ରାଣ ଖାଇକି କହୁଛି, ତମ ଭାଇ ମୋ ସହିତ ଜୋର ଜବରଦସ୍ତି କରୁଥିଲା।
ହେ ଭାଉଜ, ଭାଇ, ଆରେ
ବିକାଶ, ତୁ ମିଛ କହୁଛୁ।
ନାଇଁ ଭାଇ, ମୁଁ ମିଛ କହୁନି ଭାଇ। ଭାଉଜ, ଆପଣ ଶଙ୍ଖା ସିନ୍ଦୁରକୁ ସାକ୍ଷୀ କରିଦେଲେ। ଆରେ
ଶୁଣ।
ସତ କୁହ, ସତ କୁହ ନୀଲିମା, ସତରେ କଣ ହେଇଛି?
ଆକାଶ, ତମେ ତ ଜାଣିଛ ମୋ କଥା, ମୁଁ ତମ ସହିତ କେମିତି ଦିନ କାଟିଛି। କୋଉଦିନ ମିଛରେ ନା ସତରେ, କୋଉଦିନ ମୁଁ କିଛି କହିଛି କିମ୍ବା କରିଛି।
ନାଇଁ ଯେ।
ଆରେ ଭାଇ,
ଆକାଶ, ମୁଁ ତୁମ ମୁଣ୍ଡ ଉପରେ ହାତ ରଖି କହୁଛି ଆକାଶ, ତୁମ ଭାଇ ଭୁଲ ମୋ ପାଇଁ।
ହେ ଭଗବାନ, ହେ ଭାଉଜ, ଆପଣ ଏ କ'ଣ କହୁଛନ୍ତି? ପ୍ରଥମେ ଆପଣଙ୍କ ଶଙ୍ଖା ସିନ୍ଦୁର ସାକ୍ଷୀ ପକେଇଦେଲେ, ତାପରେ ଭାଇକୁ ମଧ୍ୟ। ଆରେ ଭାଇ, ଭାଉଜ ବୋଧେ ପାଗଳ ହେଇଯାଇଛନ୍ତି ଭାଇ।
ଆରେ ବିକାଶ, ତୁ ସତରେ ଏତେ ତଳକୁ ଖସିଯିବୁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ନାଇଁ ଭାଇ,
ଚୁପ୍ କର। ମୁଁ ତୋର କିଛି କଥା ଶୁଣିବାକୁ ଚାହେଁ ନା। ମୁଁ ଠିକ ଜାଣିଛି ତତେ ମୁଁ ଏଇ ହାତରେ ଛୋଟ ବେଳଠାରୁ ତତେ ଲାଳନ ପାଳନ କରି, ଆରେ ମୁଁ ନ ଖାଇ ମୁଁ ନ ପିଇ, ଆରେ ତତେ ଖୁଆଇ ତତେ ପିଏଇ ଏତେ ବଡ଼ କରିଛି, ତାର କଣ ଏହା ଫଳ ବିକାଶ?
ଭାଇ, ନାଇଁ ଭାଇ, ନାଇଁ ଭାଉଜ, ଆରେ ଏମିତି କାହିଁ କହୁଛନ୍ତି କହିଲେ? କଣ ଆପଣଙ୍କ କିଛି ମୁଁ ଦୋଷ କରିଥିଲି?
ବନ୍ଦ କର ସେ ଭାଉଜ ଭାଉଜ ଡାକିବା। ଭାଉଜର ମହତ୍ଵ କଣ ଜାଣିଛ? ଭାଉଜ ହଉଛି ମା ସମାନ। ହେଲେ ତମେ ସେଇ ଭାଉଜ ନାରୀ କଳଙ୍କ ଲଗାଇଦେଲ, କଳଙ୍କ ଲଗାଇଦେଲ ତମେ।
ନାଇଁ ଭାଉଜ, ନାଇଁ ଭାଇ, ଭାଉଜ, ଆପଣଙ୍କୁ କି
ଆରେ ବାସ୍ ଥାଉ, ତୋର କୁମ୍ଭୀର କାନ୍ଦଣା ସେତିକି ଥାଉ।
ନାଇଁ
ମୁଁ ଠିକ ବୁଝିପାରିଛି। ଆରେ ମୁଁ ଏକୁଟିଆ ଥିବାର ତୁ ସୁଯୋଗ ନେଇ ତୁ ସଦୁପଯୋଗ କରିଦେଇଛୁ।
ନାଇଁ ନାଇଁ ଭାଇ,
ଆରେ ଏବେ ମୁଁ ବୁଝିପାରିଛି, ଏବେ ମୁଁ ବୁଝିପାରିଛି, ତୋ ପରି ଯଦି ଗୋଟିଏ ଗୋଟିଏ ଭାଇ ଥିଲେ ଏ ସାରା ସମାଜରେ ଆରେ କଳଙ୍କିତ ହେବାକୁ ପଡ଼ିଛି। ଆରେ ସେଇଥିପାଇଁ ତୁ ହଉଛୁ ଚରିତ୍ରହୀନ, ତୋର ଚରିତ୍ର ନଷ୍ଟ, ତୁ ବେଶ୍ୟା ବେଶ୍ୟା ବେଶ୍ୟା।
ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ,
ଆକାଶ, ମୋ କଥା ଶୁଣ। ମୁଁ ଏ ମୁହଁ ଦେଖିବାକୁ ଜମା ବି ଇଚ୍ଛୁକ ନୁହଁ।
ଭାଉଜ,
ଏହାକୁ ଶୀଘ୍ର ଶୀଘ୍ର ରାଜ୍ୟରୁ ବାହାର କରିଦେ।
ନୀଲିମା, ତମର କଥା ଯଦି ସତ୍ୟ ସତ୍ୟତା ଅଛି, ତାହେଲେ ଏଇ ଚାରି ଦିଗପାଳଙ୍କୁ ମୁଁ ସାକ୍ଷୀ ରଖି କହୁଛି, ତମେ ଯୋଉ ଦଣ୍ଡ ଦେବାକୁ ଚାହୁଁଛ ମୁଁ ନିଶ୍ଚୟ ବିକାଶକୁ ଦେବି। କୁହ।
ଆକାଶ, ମୁଁ କଣ କହୁଥିଲି?
ଭାଇ, ଭାଇ, ମତେ ଥରୁଟିଏ ମୋ କଥା ଶୁଣନ୍ତୁ
ବନ୍ଦ କର। ତତେ ଯାହା କୁହାହଉଛି ସେୟା ତ ଶୁଣିକି ନେ।
ଭାଉଜ।
ଆକାଶ, ମୁଁ କଣ କହୁଥିଲି?
ହେ ଭଗବାନ,
କୁହ।
ଘୋର ଜଙ୍ଗଲ ଭିତରକୁ ନେଇକି ତାର ମୁଣ୍ଡ କାଟିକି ରକ୍ତ ଆଣିକି ଦେଲେ ମୁଁ ଶାନ୍ତ ହୁଅନ୍ତି।
ନାଇଁ ହେ ଭଗବାନ, ଭାଉଜ,
ହଁ ଆକାଶ, ସେଇ ରକ୍ତକୁ ମୁଁ ମୋ ମଥାରେ ସଜାନ୍ତି।
ଭାଇ, ଆପଣ ଥରୁଟିଏ ମୋ କଥା ଶୁଣନ୍ତୁ
ଦେଖ, ମୁଁ ଯାହା ଆଖିରେ ଦେଖିଛି ସେଇଟା ହଉଛି ସତ୍ୟ, ଆଉ ମୁଁ ତୋ କଥାକୁ ବିଶ୍ୱାସ କରିବା ଆଦୌ ସମ୍ଭବ ନୁହଁ। ଆରେ କିଏ ଅଛ?
ଭାଇ।
ଘାତକ, ଘାତକ,
ନାଇଁ ଭାଇ, ଏ ଭାଉଜ, ଭାଉଜ, ଆରେ କଣ କହୁଛ ତୁମେ? ଭାଇ, ମୋ କଥା ଟିକେ ଶୁଣନ୍ତୁ।
ଘାତକେ, ଏଇ ପାପୀଟା କୁଲମତୀ ହୀନ ଚରିତ୍ର ନଷ୍ଟ ଚରିତ୍ରକୁ ନେଇ ଏଇ ଜଙ୍ଗଲ ମଧ୍ୟରେ ତାର ମସ୍ତକ ଛେଦନ କରି ଆଣିଦେ ତାର ରକ୍ତ ରକ୍ତ।
ନାଇଁ ନାଇଁ ଭାଇ, ଆପଣ ଟିକେ ମୋ କଥା ଥରୁଟିଏ ଶୁଣନ୍ତୁ ଭାଇ, ଆରେ ଥରୁଟିଏ ଶୁଣନ୍ତୁ ଭାଇ, ଥରୁଟିଏ ମୋ ଆଡ଼କୁ ଦେଖନ୍ତୁ। କଣ ଆପଣଙ୍କୁ ମତେ ଦେଖିଲେ ଆପଣଙ୍କୁ ଲାଗୁଛି ମୁଁ ଏମିତି କାମ କରିପାରିବି?
ଆରେ, ମୁଁ ଯାହା ଆଖିରେ ଦେଖିଛି ସେଇଟା ହଉଛି ସତ।
ନାହିଁ ଭାଇ,
ଆଉ ମୁଁ ତୋର କିଛି କଥା ଶୁଣିବାକୁ ଚାହେଁ ନା।
ନାହିଁ ଭାଇ।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲ। ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୋଟି ଦିଏ ଖୁସି। ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ? ସମୟ ତ ପଲକରେ ଲୋଟି ନିଏ ଖୁସି। ଇଏ କି କାହାଣୀ ସତେ ମୋ ଜୀବନର? ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର। ଇଏ କି କାହାଣୀ ସତେ ମୋ ଜୀବନର? ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର। କିଏ ସେ ଖୋଲିଲା ସତେ, କିଏ ସେ ଖୋଲିଲା ସତେ ମୋହରି ଖୋଳ? ଭାଉଜ ସାଜିଲା ଦିଅର କାଳ, ଭାଉଜ ସାଜିଲା ଦିଅର କାଳ, ଭାଉଜ ସାଜିଲା ଦିଅର କାଳ, ଭାଉଜ ସାଜିଲା ଦିଅର, ଭାଉଜ ସାଜିଲା ଦିଅର କାଳ, ଭାଉଜ ସାଜିଲା ଦିଅର କାଳ, ଭାଉଜ ସାଜିଲା ଦିଅର କାଳ। ଭାଉଜ ସାଜିଲା ଦିଅର କାଳ।
ଭାଇ, ଆପଣ ଥରୁଟିଏ ମୋ କଥା ଶୁଣନ୍ତୁ
ଆରେ, କିଏ ଭାଇ, କିଏ କାହା ଭାଉଜ?
ନା।
ଆରେ, ଭୁଲି ଯା ସେଇ ଭାଇ ଭାଉଜର ସମ୍ପର୍କ।
ଭାଉଜ, ଏ ଭାଉଜ, ଆରେ ମୁଁ ତମର କେଉଁ ଜନ୍ମରେ କିଏ ଦୋଷ କରିଥିଲି ଯେ?
ଏ, ମୁଁ ତୁମକୁ ଚିହ୍ନିନି କି ଜାଣିନି। ମୋ ସ୍ୱାମୀ ମୋ କଥାରେ ଚଳିବେ।
ଭାଉଜ,
ତମେ କିଏ? ତମ କଥା ଏଇଠି ଚଳିବନି, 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 ହେଲା?
ନା ନା, ମତେ ଏତେ ଆପଣ କୋଉ ଜନ୍ମର ପ୍ରତିଶୋଧ ନେଉଛନ୍ତି ଭାଉଜ? ଭାଇ, ଶେଷ ଥର ପାଇଁ ହେଲେ ମୋ କଥା ଟିକେ ଶୁଣନ୍ତୁ।
ମୁଁ ତାର କିଛି ଶୁଣିବାକୁ ଚାହେଁ ନା।
ଆପଣ ଶୁଣିବାକୁ ବାଧ୍ୟ ଭାଇ, ଆପଣ ଶୁଣିବାକୁ ବାଧ୍ୟ।
ହଉ, ଠିକ ଅଛି, ତୁ ଯଦି କିଛି କହିବାକୁ ଚାହୁଁ ତୁ କହିଯା।
ଭାଇ, ସମୟ ଆସିବ ଭାଇ, ସମୟ ଆସିବ ଯେତେବେଳେ ଆପଣ ଜାଣିପାରିବେ ଯେ ଆପଣ ଭାଇ ଠିକ ନା ଆପଣ ସେ ପର ସ୍ତ୍ରୀ ଠିକ। ଭାଇ, କଥା ମନେ ରଖିଥାନ୍ତୁ ଭାଇ,
ଘାତକ, ଶୀଘ୍ର ନେଇଯାଅ। ଆରେ, ଯଦି ଏମିତି ଭାଇ ଯଦି ନିଜ ଜୀବନରେ ଆସିଯାଏ, ଆରେ ସବୁ ତ ଜୀବନ ଛାରଖାର ହେଇଯାଏ। ଛି, ଲିଲିମା, ଦେଖ, ମୋ ମନ ଠିକ ଲାଗୁନି, ମତେ କିଛି ସମୟ ଏକୁଟିଆ ରହିବାକୁ ଦିଅ। ମୁଁ ଆସୁଛି।